ପ୍ରଭୁ ଆଉ ଗୋଟେ ବର୍ଷ ଆମମାନଙ୍କୁ ନିଜର ପରିବାର ସହିତ ଦେଖିବା ପାଇଁ ଦେଇଅଛନ୍ତି ଜୀବନରେ ବଞ୍ଚେଇ। ଆଜି ଯଦି ଆମେ ଜୀବିତ ଅଛୁ, କେବଳ ପ୍ରଭୁଙ୍କର ଦୟା, କୃପା, ଅନୁଗ୍ରହ, ତାଙ୍କରି ଆଶୀର୍ବାଦ। କେତେ ଜଣ ଏଇ ବର୍ଷରେ ଖୁସି ଅଛନ୍ତି ମୁଁ ଜାଣିନାହିଁ, କିନ୍ତୁ ମୁଁ ତ ଖୁସି ଅଛି, କାରଣ ମୋ ସଦାପ୍ରଭୁ ମୋତେ ଆଉ ଗୋଟେ ବର୍ଷ ନିଜର ପରିବାର ସହିତ, ନିଜ ପ୍ରିୟ ଲୋକ ସହିତ, ନିଜର ମଣ୍ଡଳୀ ଲୋକମାନଙ୍କ ସହିତ, ଚିହ୍ନା ଲୋକମାନଙ୍କ ସହିତ ବଞ୍ଚିବା ପାଇଁ ଦେଇଅଛନ୍ତି। ତେଣୁକରି ମୁଁ ଖୁସି ଅଛି, କାରଣ ମୋ ପାଇଁ ଗୋଟେ ଗୋଟେ ଦିନ ବହୁମୂଲ୍ୟର ଦିନ। ମୁଁ କୋଉଠି ଟଙ୍କା ଦେଲେ ବି ପାଇପାରିବି ନାହିଁ, କିମ୍ବା ଗେହେନା ଦେଲେ ବି ପାଇପାରିବି ନାହିଁ। ପ୍ରଭୁ ମୋର ଜୀବନକୁ ନିଜର ମଣ୍ଡଳୀ ସହିତ, ନିଜ ପରିବାର ସହିତ ବଞ୍ଚେଇ ଅଛନ୍ତି। ଏଥି ନିମନ୍ତେ ମୁଁ ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦେଉଅଛି ଏବଂ ଆପଣମାନଙ୍କୁ ଧନ୍ୟବାଦ ଦେଉଅଛି, କାରଣ ଆପଣମାନେ ମୋ ପରିବାର ପାଇଁ ପ୍ରାର୍ଥନା କରୁଅଛନ୍ତି। ଆଜିର ବାକ୍ୟ ଦୀର୍ଘ ଅନେକ ମାସ, ବର୍ଷ, ସପ୍ତାହ ଧରି ଆମେ ଶୁଣି ଶୁଣି ଆସୁଅଛୁ, କିନ୍ତୁ ଆମମାନଙ୍କର ହୃଦୟରେ, ଭାବନା ଆଲୋଚନାରେ, ଜୀବନରେ, ପରିବାରରେ ବୁଣା ଯାଇଥିବା ଈଶ୍ୱରଙ୍କର ବାକ୍ୟକୁ ଶୟତାନ ହରଣ କରି ନେଇଯାଇଅଛି। କାହାକୁ ମନେ ଅଛି? ଦୀର୍ଘ 3-4 ବର୍ଷ ହେଲାଣି ଆମେ ସ୍ଥାନରେ ଆଉ ପ୍ରଭୁଙ୍କର ସେବା କରୁଅଛୁ। ବାକ୍ୟ କାହାକୁ ମନେ ଅଛି? କାହାକୁ ମନେ ନାହିଁ। କାରଣ ଶୈତାନ ଏହା ହିଁ ଚାହୁଁଛି କି ଆମେ ଈଶ୍ୱରଙ୍କର ବାକ୍ୟକୁ ଆମେ ଯେମିତି ଆମ ହୃଦୟରେ ସଞ୍ଚୟ କରି ନ ରଖିବା ଆଉ କୌଣସି ଫଳ ନ ଫଳିବା। ଆମେ କେମିତି ଯୀଶୁଙ୍କର ଆଶୀର୍ବାଦ ପାଇବା, କେମିତି ଆମେ ସ୍ୱର୍ଗରାଜ୍ୟରେ ସ୍ଥାନ ପାଇବା, ଅନୁଗ୍ରହ ପାଇବା, ତାଙ୍କରି ଲୋକ ହେବା, ଜୀବନର ଶେଷ ଦିନ ପର୍ଯ୍ୟନ୍ତ ଆମମାନଙ୍କୁ, ଆମମାନଙ୍କର ପରିବାରଙ୍କୁ ପ୍ରଭୁ ସେଇ ବୁଦ୍ଧି ଜ୍ଞାନ ଦିଅନ୍ତୁ, ସେଇ ତୃଷା ଦିଅନ୍ତୁ, ସେ ଆଶୀର୍ବାଦ ଦିଅନ୍ତୁ। ଅନେକ ଲୋକ ଅନେକ ଦୂର ପ୍ରାନ୍ତରୁ ଟଙ୍କା ଖର୍ଚ୍ଚ କରି ପ୍ରଭୁଙ୍କର ଛାମୁକୁ, ବଡ଼ ବଡ଼ ଚର୍ଚ୍ଚକୁ ଯାଉଛନ୍ତି। ହାଲେଲୁୟା। କାହିଁକି? କାରଣ ସେମାନେ ଈଶ୍ୱରଙ୍କର ସନ୍ତାନ ହେବା ପାଇଁ, ତାଙ୍କରି ରାଜ୍ୟର ଅଧିକାର ହେବା ପାଇଁ ସେମାନେ ଦୂର ପ୍ରାନ୍ତରୁ ଅନେକ ପବିତ୍ର ସ୍ଥାନକୁ ଯାଇ ପ୍ରଭୁଙ୍କର ଆରାଧନା କରୁଛନ୍ତି। ଆପଣମାନେ ଜାଣିଥିବେ, ହାଇଦ୍ରାବାଦରେ କାଲଭରି ଟେମ୍ପଲ ମାନେ ଏସିଆରେ ପ୍ରଥମ ଅଛି। ଆପଣମାନେ ଜାଣିନାହାନ୍ତି, ଶ୍ରୀକାକୁଲମ ଠାରୁ ଆପଣମାନଙ୍କୁ ଲୋକମାନେ ଶନିବାର ଦିନ ଆସି ରାତ୍ରିରେ ସେଠି କ୍ଷେପଣ କରୁଛନ୍ତି ଆଉ ରବିବାର ଦିନ ଈଶ୍ୱରଙ୍କର ବାକ୍ୟ ଶୁଣି ଆଉ ଥରେ ଆନ୍ଧ୍ରା ଚାଲି ଯାଉଛନ୍ତି। ହାଲେଲୁୟା। ସେମାନଙ୍କର ତୃଷା, ସେମାନଙ୍କର ଆନନ୍ଦ ଈଶ୍ୱରଙ୍କର ସେଇ ପବିତ୍ର ସ୍ଥାନରେ ଆରାଧନା କରିବା ପାଇଁ, ଆଉ ସେଇ ଆଶୀର୍ବାଦ ସେମାନେ ପାଇଛନ୍ତି, ଅନୁଭବ କରୁଛନ୍ତି, ଯଦ୍ୱାରା ସେମାନେ ଟଙ୍କାକୁ ଦେଖୁନାହାନ୍ତି, ସମୟକୁ ଦେଖୁନାହାନ୍ତି କିମ୍ବା ଅନ୍ୟ ବିଷୟ ଦେଖୁନାହାନ୍ତି। ଦୂର ପ୍ରାନ୍ତରୁ ଆଜି ଅନେକ ଜାଗାରେ ଏ ପ୍ରକାର, କେବଳ କାଲଭରି ଟେମ୍ପଲ ଏକା ନାହିଁ, ଯେତେ ବି ଭାରତ ଦେଶରେ ବଡ଼ ବଡ଼ ସେବା କାର୍ଯ୍ୟ ଚାଲିଛି, ଆଜି ଅନେକ ଲୋକ ସେଇ ସ୍ଥାନକୁ ଯାଇ ପ୍ରଭୁଙ୍କର ଆରାଧନା କରୁଅଛନ୍ତି। କଣ ପାଇଁ? କାରଣ ସେମାନଙ୍କର ଜୀବନରେ, ପରିବାରରେ ପ୍ରଭୁଙ୍କର ଆଶୀର୍ବାଦର ଆବଶ୍ୟକ, ଆଉ ସେମାନେ ଯେମିତିକି ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ। ଗୋଟିଏ ବିଷୟ ମୁଁ କହିଦଉଛି ଆପଣମାନଙ୍କୁ ବାକ୍ୟ ଯିବା ପୂର୍ବରୁ। ଆମେ ଯେତେ ରବିବାର ଦିନ ଚର୍ଚ୍ଚକୁ ଆସିକି ଈଶ୍ୱରଙ୍କର ବାକ୍ୟ ଶୁଣିକି ପ୍ରାର୍ଥନା କରିକି ଆମେ ଯୋଉ ଚାଲି ଯାଉଛୁ, ଆପଣମାନେ କଣ ଗୋଟିଏ ବିଷୟ ଚିନ୍ତା କରୁଛନ୍ତି କି? ଆମେ ଆସୁଛୁ, ଈଶ୍ୱରଙ୍କର ଆରାଧନା କରୁଛୁ, ବାକ୍ୟ ପାଠ କରୁଛୁ, ଶୁଣୁଛୁ, ଚାଲି ଯାଉଛୁ ପ୍ରାର୍ଥନା କରିକି। କିନ୍ତୁ ଆପଣମାନଙ୍କର ପ୍ରାର୍ଥନା ଏ ପ୍ରକାର ହେବାର ଆବଶ୍ୟକ, ପିତା, ମୋ ଘରେ ଅଭାବ ଥିଲେ ବି, ଅଶାନ୍ତି ଥିଲେ ବି, ରୋଗ ଥିଲେ ବି, ପରୀକ୍ଷା ଥିଲେ ବି, ମୁଁ ତୁମର ଛାମୁକୁ ଆସୁଛି, ମୁଁ ଯେମିତିକି ତୁମ ରାଜ୍ୟର ଅଧିକାର ହେଇପାରିବି। ହାଲେଲୁୟା। ଆମମାନଙ୍କୁ ଏଇ ଗୋଟିଏ ଆଶାର ଆବଶ୍ୟକ। କେବଳ ଆମେ ରବିବାର ଦିନ ଈଶ୍ୱରଙ୍କର ସେଇ ଦିନକୁ ପାଳନ କଲା ପରି ନ ଆସୁ, ଆମେ ଈଶ୍ୱରଙ୍କର ରାଜ୍ୟର ଅଧିକାର ହେବା ପାଇଁ ଆମେ ତାଙ୍କର ଛାମୁକୁ ଆସୁ ଆଉ ତାଙ୍କୁ ଆମେ ମାଗୁ। ଏଇଟା ଆମର ବିଶ୍ୱାସ, ଏଇଟା ଆମର ହୃଦୟରେ ବାନ୍ଧି ରଖି ଚାଲିବାର ଆବଶ୍ୟକ। ଆପଣମାନେ ଜାଣିନାହାନ୍ତି, ସେବା କାର୍ଯ୍ୟକୁ ଜଷ୍ଟ ଆସିବା ପୂର୍ବରୁ ମୁଁ ଯେତେବେଳେ ପ୍ରଭୁଙ୍କ ମୋ ହୃଦୟରେ ସ୍ଥାନ ଦେଲି, ଆମର ଭୁଲ, ଅପରାଧ, ପାପକୁ ସ୍ୱୀକାର କରି ପରିବାର ଆମେ ଚର୍ଚ୍ଚକୁ ଯାଉଥିଲୁ। ଗୋଟେ ପବିତ୍ର ସ୍ଥାନରେ ରବିବାର ଦିନ ଆମେ ଚର୍ଚ୍ଚ ଆଟେଣ୍ଡ କରିଥିଲୁ। ସେଇଠି ନରକ ଏବଂ ସ୍ୱର୍ଗ ରାଜ୍ୟର ବାକ୍ୟ ପ୍ରଚାର ଚାଲିଥିଲା। ଆଉ ସେଇଦିନ ଗୋଟେ ଛୋଟ କ୍ଲିପ ବି ଆମକୁ ଦେଖାଯାଇଥିଲା ସ୍କ୍ରିନରେ, ଗୋଟେ ଛୋଟ କ୍ଲିପ ନରକର ଆଉ ସ୍ୱର୍ଗର। ଆଉ ଆମମାନଙ୍କୁ ସେଇଦିନ ନିଜ ଚକ୍ଷୁରେ ଦେଖିବାକୁ ପଡିଲା। ଆଉ ମୁଁ ନିଜେ ଜାଣିଲି ଯେ ମୁଁ କେତେ ଭୁଲ ରାସ୍ତାରେ ଚାଲୁଥିଲି। ମୁଁ ନିଜେ ଜାଣିଲି ଯେ ମୁଁ ନିଜର ମାନେ ସବୁ କିଛି ଯାହା ମୋ ଜୀବନରେ ମୁଁ ଗୋଟେ ଆଶା କରିଥିଲି, ଯୀଶୁଙ୍କୁ ଛାଡ଼ିକି ଚାଲୁଥିଲି ଗୋଟେ ଅନ୍ଧକାର ରାସ୍ତାରେ। ଆଉ ସେଇ ଗୋଟେ ଭିଡିଓ କ୍ଲିପ ଦେଖି, ସେଇ ଈଶ୍ୱରଙ୍କର ସେ ନରକର ବାକ୍ୟ ଦେଖି ମୋର ପୁରା ମାନେ ଦେହର ବାଳ ସେଇଦିନ ଛିଡା ହେଲା। ଆଉ ମୋ ଜୀବନରେ ମୁଁ ଜାଣିପାରିଲି ଯେ ମାନେ ଗୋଟେ ମଣିଷକୁ ଦୁଇଟା ରାସ୍ତା ଅଛି, ଗୋଟିଏ ହେଲା ସ୍ୱର୍ଗରାଜ୍ୟ, ଆଉ ଗୋଟେ ହେଲା ନରକ ରାସ୍ତା। ଆମେ ଜାଣି ଜାଣି ଆମେ ଯେମିତିକି ଅନ୍ଧକାର ରାସ୍ତାରେ ନ ଯାଉ, ଆମେ ଜାଣି ଜାଣି ଯେମିତିକି ଆମେ ଶୈତାନକୁ ସ୍ଥାନ ନ ଦଉ, ଆମେ ଜାଣି ଜାଣି ଯେମିତିକି ଆମେ ନ ଜାଣିଲା ପରି ଆମେ ନ ରହୁ, ଏହା ବିଶ୍ୱାସୀ ମାନଙ୍କର କର୍ତ୍ତବ୍ୟ। ଯୀଶୁ ଖ୍ରୀଷ୍ଟ 2023 ମସିହା, ଏବେ 24 ହେଇଗଲାଣି, କହିକି ଯାଇଛନ୍ତି, ମୁଁ ଆଉ ଥରେ ପୁନର୍ବାର ଆସୁଛି ତୁମମାନଙ୍କୁ ଘେନି ଯିବି ବୋଲିକି। ଏତେ ବର୍ଷ ହେଲାଣି, କାହିଁକି ଆସୁନାହାନ୍ତି? କାହିଁକି ଆସୁନାହାନ୍ତି କୁହନ୍ତୁ? କାରଣ ଆପଣମାନେ ମୁଁ ଯେମିତିକି ଉଦ୍ଧାର ପାଇବା। ହାଲେଲୁୟା। ଆମ ପରି ପାପୀ ମାନେ ଜଗତରେ ଅନେକ ଅଛନ୍ତି। ଆମେ ମାନେ ଯେମିତିକି ପରିତ୍ରାଣ ପାଇବା, ଉଦ୍ଧାର। ଏବେ ସେ ଆସିଲେ 100ରେ 90 ଲୋକ ପୁରା ନରକକୁ ଯିବେ, ଜାଣିଛନ୍ତି? 100 ଲୋକମାନଙ୍କ ମଧ୍ୟରେ 90 ଲୋକ ନରକକୁ ଯିବେ, କେବଳ 10 ଲୋକ ହିଁ ସ୍ୱର୍ଗ ଯାଇପାରିବେ। ସେ 90 ଲୋକ ପାଇଁ ପ୍ରଭୁ ଅପେକ୍ଷା କରି ଦୀର୍ଘ ଅନେକ ବର୍ଷ ହେଲାଣି, ଆଜି ସେଇ ଅଛନ୍ତି, ଆସୁନାହାନ୍ତି। ମାନେ ଦେଖ, ଆମକୁ କେତେ ବର୍ଷ, କେତେ ସମୟ, ମାସ, ଦିନ, ହପ୍ତା ପ୍ରଭୁ ଦେଇଛନ୍ତି, ଆମେ ଟିକେ ଚିନ୍ତା କରିବା। ଆଜି ଆମେ ସଂସାରରେ ପଡିଅଛୁ। ଆଜି ଆମେ ଏ ଜଗତର ରଙ୍ଗରସ ବିଷୟରେ, ଏ ଜଗତର ଅନେକ ବିଷୟରେ ପଡିଅଛୁ। ଏଇଟା ଜଗତରେ ଥିବା ପର୍ଯ୍ୟନ୍ତ ଲାଗି ରହିବ, ଆମକୁ ଛାଡିବ ନାହିଁ। କିନ୍ତୁ ଆକୁ ଆମେ ଗୋଟେ ସାଇଡ କରିକି ଈଶ୍ୱରଙ୍କର ରାଜ୍ୟ ପାଇଁ ତାଙ୍କ ରାସ୍ତାରେ ଚାଲିବାର ଆମମାନଙ୍କର ଆବଶ୍ୟକ। ଆସନ୍ତୁ, ଆଜି ଆମେ ମାନେ ସେଇ ଜୀବନ୍ତ ଈଶ୍ୱରଙ୍କର ବାକ୍ୟ ଆମେ ପାଠ କରିବା। ମାଥିଉ ଲିଖିତ ସୁସମାଚାର ତାର 13 ପର୍ବ, ଆମେ 1ରୁ ଆମେ ଦେଖିବା ତାର 35 ପର୍ଯ୍ୟନ୍ତ।
ସେହିଦିନ ଯୀଶୁ ଘରୁ ବାହାରି ଯାଇ ସମୁଦ୍ର କୂଳରେ ବସିଲେ। ସେଥିରେ ତାଙ୍କ ନିକଟରେ ବହୁ ସଂଖ୍ୟକ ଲୋକ ଏକତ୍ର ହେବାରୁ ସେ ଯାଇ ଗୋଟିଏ ନୌକାରେ ବସିଲେ।
ବସ୍, ଆମେ ଆଉ ଥରେ ରିପିଟ କରିବା। ସେହି ଦିନ ଯୀଶୁ ଘରୁ ବାହାରି ଯାଇ ସମୁଦ୍ର କୂଳରେ ବସିଲେ ବୋଲି ଏଠି ଲେଖା ଅଛି।
ଘରୁ
ସେ ଘର ଛାଡି କାହିଁକି ସମୁଦ୍ର କୂଳକୁ ଗଲେ ବସିବା ପାଇଁ? କାହିଁକି ଗଲେ ଟିକେ ଚିନ୍ତା କରନ୍ତୁ। କାରଣ ଆମ ପରି ପାପୀ ଲୋକମାନେ ତାଙ୍କର ଛାମୁକୁ ଯେମିତି ଯିବେ, ଈଶ୍ୱରଙ୍କର ବାକ୍ୟ ଯେମିତି ଶୁଣିବେ, ମନ ପରିବର୍ତ୍ତନ କରିବେ, ଆଉ ସେମାନେ ଈଶ୍ୱରଙ୍କର ବିଷୟ ଯେମିତିକି ସେମାନେ ଜାଣିପାରିବେ। ସେ ଘର ଛାଡି କାହିଁ ସମୁଦ୍ର କୂଳ ଗଲେ? କାରଣ ସମୁଦ୍ର କୂଳ ଚାରିପଟେ ଲୋକମାନେ ଯିବା ଆସିବା, ତାଙ୍କର କାମ କାର୍ଯ୍ୟରେ ସେମାନେ ଥାନ୍ତି। ଆଉ ସେଇ ଭିତରକୁ କାହିଁ ସେ ଗଲେ? କାରଣ ସେ ଲୋକମାନଙ୍କୁ ସେ ଉଦ୍ଧାର କରିବା ପାଇଁ, ସେମାନଙ୍କୁ ପ୍ରଚାର କରିବା ପାଇଁ ଯୀଶୁ ଖ୍ରୀଷ୍ଟ ଆଉ ସେଇ ସ୍ଥାନକୁ ଗଲେ। ଆଉ ଲେଖା ଅଛି 2ରେ, ପଢି ଦିଅନ୍ତୁ ଦୟା କରିକି।
ସେଥିରେ ତାଙ୍କ ନିକଟରେ ବହୁ ସଂଖ୍ୟକ ଲୋକ ଏକତ୍ର ହେବାରୁ ସେ ଯାଇ ଗୋଟିଏ ନୌକାରେ ବସିଲେ।
ହାଲେଲୁୟା। ବାସ୍, ଯେମିତି ସେ ସମୁଦ୍ର କୂଳକୁ ଗଲେ ଆଉ ତାଙ୍କୁ ଦେଖି ଲୋକମାନେ କଣ ହେଲେ? ସେଇଠି ଏକତ୍ରିତ ହେଲେ। ଆଉ ତାଙ୍କୁ ପ୍ରଚାର କରିବା ପାଇଁ, ତାଙ୍କୁ ଭେଟିବା ପାଇଁ, ତାଙ୍କୁ ଈଶ୍ୱରଙ୍କର ବାକ୍ୟ ଶୁଣେଇବା ପାଇଁ ସେ ଘର ଛାଡି ସେ ସମୁଦ୍ର କୂଳକୁ ଗଲେ। ଆଉ ତାଙ୍କୁ ଦେଖିବା ସାଙ୍ଗେ ସାଙ୍ଗେ ଲୋକମାନେ ସେଇଠି ଠିଆ ହେଲେ, ତାଙ୍କରି ଦ୍ୱାରା ଯେମିତିକି ଅନେକ ଆତ୍ମା ଉଦ୍ଧାର ପାଇପାରିବେ। ଯୀଶୁ ଖ୍ରୀଷ୍ଟ ଯେତେବେଳେ ସେ ଛୋଟ ଥିଲେ, ସେ ମୃତ୍ୟୁ ହେବା ପର୍ଯ୍ୟନ୍ତ ଈଶ୍ୱରଙ୍କର ବାକ୍ୟ ଗଳି କନ୍ଦିରେ, ପାହାଡ଼ରେ, ସମୁଦ୍ରରେ, ଗ୍ରାମରେ ତାଙ୍କର ଜୀବନ ଶେଷ ଦିନ ପର୍ଯ୍ୟନ୍ତ ଈଶ୍ୱରଙ୍କର ବାକ୍ୟକୁ ପ୍ରଚାର କରିବା ସକାଶେ ଆଜି ଆମେ ତାଙ୍କର ଜୀବନ୍ତ ବାକ୍ୟକୁ ଆଜି ଆମେ ଶୁଣିପାରୁଅଛୁ। ହାଲେଲୁୟା। ଆଜି ଆମେ ନିଜର ମାନେ ଧ୍ୟାନ, ନିଜର ଜୀବନ, ମନ, ପ୍ରାଣ କୋଉଠି ଅଛି, ଆମର କର୍ଣ୍ଣ କୋଉଠି ଅଛି, ଆମେ ଟିକେ ଚିନ୍ତା କରିବା। ଏଇଠି ଆଉ ଥରେ ରିପିଟ କରିବା, 2ରେ କଣ ଲେଖା ଅଛି?
ସେଥିରେ ତାଙ୍କ ନିକଟରେ ବହୁ ସଂଖ୍ୟକ ଲୋକ ଏକତ୍ର ହେବାରୁ ସେ ଯାଇ ଗୋଟିଏ ନୌକାରେ ବସିଲେ। ପୁଣି ଲୋକ ସମୂହ କୂଳରେ ଠିଆ ହୋଇ ରହିଲେ।
ବାସ୍, ଏବେ ସମୁଦ୍ର କୂଳରେ ଯୋଉ ଲୋକମାନେ ଅଛନ୍ତି, କିଏ ମାଛ ଧରିବା ଲୋକ, କିଏ ବୁଲିବା ପାଇଁ ଯାଇଥିବେ, କିଏ ରଙ୍ଗରସ ପାଇଁ ଯାଇଥିବେ, କିମ୍ବା ଅନ୍ୟାନ୍ୟ ଉଦାହରଣ ନିଅନ୍ତୁ, ସେଠିକୁ ଯାଇଥିବେ। ପ୍ରଭୁ ସେଇ ସମୁଦ୍ର କୂଳକୁ ହିଁ କାହିଁକି ଗଲେ, ଅନ୍ୟ ସ୍ଥାନ କାହିଁକି ଗଲେ ନାହିଁ? ଆପଣ ଯଦି ଗୋଆ କିମ୍ବା ଅନ୍ୟାନ୍ୟ ସହରକୁ ଯିବେ, ସମୁଦ୍ର କୂଳ ମାନଙ୍କରେ ଅନେକ ପାପୀ ଲୋକମାନେ ଏନ୍ଜୟ କରିବା ପାଇଁ ସେଠୁ ଯାଆନ୍ତି ବିଶେଷ କରିକି। ଆଉ ଏଇଠି ଆପଣମାନଙ୍କୁ ଏଇ ବାକ୍ୟ ଦ୍ୱାରା ମୁଁ ଏକ୍ଜାମ୍ପଲ ଦଉଛି। ତ ପ୍ରଭୁ ଉତ୍ତମ ଜାଗା ଛାଡିକି ଏଇ ଭିତରକୁ ଯିବାର ଆବଶ୍ୟକ ହେଲା, ସେଇଠି ବିଭିନ୍ନ ପ୍ରକାର ଲୋକମାନେ ଯୋଉ ଆସୁଛନ୍ତି, ସେମାନଙ୍କୁ ଯେମିତିକି ଉଦ୍ଧାର କରିପାରିବେ। ଆଉ ତଳେ ଆମେ ଦେଖୁଛୁ ସେ ପ୍ରକାର ଲୋକମାନଙ୍କୁ 3ରେ ଯୀଶୁ ଦୃଷ୍ଟାନ୍ତ ଦେଇ କହୁଅଛନ୍ତି।
ଆଉ ଯୀଶୁ ଦୃଷ୍ଟାନ୍ତ ଦ୍ଵାରା ସେମାନଙ୍କୁ ଅନେକ କଥା କହିଲେ। ଦେଖ, ଜଣେ ବୁଣାଳି ବୁଣିବାକୁ ବାହାରିଲା।
ବାହାରିଲା। ବୁଣାଳିର ଅର୍ଥ ହଉଛି ଈଶ୍ୱରଙ୍କର ବାକ୍ୟ, ଆଉ ସେ ଅଛନ୍ତି ଯୀଶୁ ଖ୍ରୀଷ୍ଟ। ସେ ଯୋଉ ବାକ୍ୟ ପ୍ରଚାର କରୁଛନ୍ତି, ତାର ସେ ଏକ୍ଜାମ୍ପଲ ଦଉଛି ଆପଣମାନଙ୍କୁ। ସେଇ ବୁଣାଳିର ବାକ୍ୟ ଏଇଠି ଏକ୍ଜାମ୍ପଲ ଦେଇକି ସେମାନଙ୍କୁ କହୁଅଛନ୍ତି। 4 ଲେଖା ଅଛି।
ସେ ବୁଣୁ ବୁଣୁ କେତେକ ବିହନ ବାଟ ପାଖରେ ପଡିଲା। ପୁଣି ଚଢେଇ ମାନେ ଆସି ସେଗୁଡିକ ଖାଇଗଲେ। ଆଉ କେତେକ ଅଳ୍ପ ମାଟି ଥିବା ପଥୁରିଆ ଭୂମିରେ ପଡିଲା ଏବଂ ବେଶୀ ମାଟି ନଥିବାରୁ ଶୀଘ୍ର ଗଜା ହେଲା। କିନ୍ତୁ ସୂର୍ଯ୍ୟ ଉଠନ୍ତେ ଜଳି ପଡିଗଲା ଓ ଚେର ନଥିବାରୁ ଶୁଖିଗଲା। ଆଉ କେତେକ କଣ୍ଟା ଗଛ ଗୁଡାକ ମଧ୍ୟରେ ପଡିଲା। ପୁଣି କଣ୍ଟା ଗଛ ଗୁଡାକ ଉଠି ବଡ ହୋଇ ସେଗୁଡିକୁ ଚାପି ପକାଇଲା।
ବସ୍, ଆଜି ବି ଅନେକଙ୍କର ଜୀବନରେ, ପରିବାରରେ, ଏ ଯଦି ଆମେ ଆଗକୁ ଯିବା ମାନେ ତାର 19, 20, 21, 22, 23ରେ ଆର ଅର୍ଥ ଆପଣ ମାନଙ୍କୁ ମିଳିଯିବ। ଏବେ ଯୋଉ ଆମେ ଦେଖିଲୁ 4, 5, 6, 7, 8 ଯାଇ, ଏଇଠି ମାନେ ଆମମାନଙ୍କର ଉଦାହରଣ, ଆମମାନଙ୍କର ଜୀବନରେ ଯୋଉ ପ୍ରକାର ଆଜି ଚାଲିଛି, ସେଇଟା ହିଁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ କହୁଛନ୍ତି। ହାଲେଲୁୟା। ଏକ୍ଜାମ୍ପଲ, ଯଦି ପରିବାରରେ ପାଞ୍ଚ ଜଣ ଅଛନ୍ତି, ଜଣେ ଯଦି କେହି ଆତ୍ମିକରେ ବଢୁଛନ୍ତି, ଶୈତାନ କଣ କରିବେ? ଅନ୍ୟମାନଙ୍କର ଦ୍ଵାରା, ନିଜର ପରିବାର ମାନଙ୍କ ଦ୍ଵାରା ସେ ଯେମିତିକି ପ୍ରାର୍ଥନା ବନ୍ଦ କରିଦେବ, ଚର୍ଚ୍ଚକୁ ନ ଯିବ, ଆତ୍ମିକରେ ନ ବଢିବ, ତାକୁ ଚାପ ଆସିବ, ତାକୁ ଚାପ ଆସିବ। ଆପଣମାନଙ୍କର ଜୀବନରେ ଅନୁଭବ କରୁଥିବେ, ମୋ ଜୀବନରେ ମୁଁ ଅନୁଭବ କରିସାରିଛି। ତେଣୁକରି ମାଥିଉ ତାର 10:36 ଗୋଟେ ବାକ୍ୟ ଲେଖା ଅଛି, ଆଉ ନିଜର ପରିଜନ ହିଁ ତାର ଶତ୍ରୁ ହେବେ। ଦୟାକରି ପଢିଦେବେ।
ଆଉ ମନୁଷ୍ୟର ନିଜ ପରିଜନ ହିଁ
ଆଉ ମନୁଷ୍ୟ ନିଜର ପରିଜନ ହିଁ ତାହାର ଶତ୍ରୁ ହେବେ।
ତାହାର ଶତ୍ରୁ ହେବେ।
ମାଥିଉ 10:36ରେ ଲେଖାଯାଇଅଛି, ନିଜର ପରିଜନ କିଏ? ନିଜର ଲୋକ, ଭାଇ ଭଉଣୀ, ପୁଅ ଝିଅ, ମାତା ପିତା, ଶାଶୁ ଶ୍ୱଶୁର, ଝିଅ ଜୋଇଁ, ବନ୍ଧୁ ବାନ୍ଧବ। ଆପଣ ଏବେ ପ୍ରଭୁଙ୍କ ପାଇଁ ସବୁ କିଛି ଛାଡିକି ତା ରାସ୍ତାରେ ଚାଲ। ଶୈତାନ ଯଦି ଆପଣଙ୍କୁ ଆକ୍ରମଣ ନ କରିବ, ଏଇ ପାଳକ ସତ୍ୟ ବୋଲି ଆପଣ ପରେ ଜାଣିବେ। ହାଲେଲୁୟା। ମୋ ଜୀବନରେ ଅନୁଭବ କରିଅଛି, କାରଣ ଆମେ ଜୀବନ୍ତ ଈଶ୍ୱରଙ୍କର ସେବା କରୁଅଛୁ, ତାଙ୍କର ଏକମାତ୍ର ସନ୍ତାନ ସନ୍ତତି। ଆପଣ ଯଦି ଈଶ୍ୱରଙ୍କ ପାଇଁ ଛିଡା ହେବେ, ଆପଣଙ୍କର ପରିବାର ହିଁ ପ୍ରଥମେ ଆପଣଙ୍କୁ ଆଟାକ୍ କରିବେ। ଏମିତି ଆଟାକ୍, ଆପଣ ପ୍ରାର୍ଥନା ବନ୍ଦ କରିବେ, ଚର୍ଚ୍ଚକୁ ଯିବାର ବନ୍ଦ କରିବେ ଏବଂ ଈଶ୍ୱରଙ୍କର ବାକ୍ୟ ପାଠ କରିବାର ବନ୍ଦ କରିବେ, ଉପବାସ ବନ୍ଦ କରିଦେବେ। ଆପଣ ମନ ଲାଗିବ ନାହିଁ ପ୍ରାର୍ଥନା କରିବା ପାଇଁ। ମୁଁ ଏତେ ପ୍ରାର୍ଥନା କରୁଅଛି, ଚର୍ଚ୍ଚକୁ ଯାଉଅଛି, ବାକ୍ୟ ପାଠ କରୁଅଛି, କିନ୍ତୁ ଆଜି ମୋର ଘରେ, ମୋ ପରିବାରରେ, ମୋ ଜୀବନରେ ଶାନ୍ତି ନାହିଁ, ପରିବର୍ତ୍ତନ ନାହିଁ। ତେଣୁକରି ଆଜି ଅନେକ ଲୋକମାନେ ଝଡ଼ି ପଡୁଛନ୍ତି। ଏଠି ଯୋଉ ଲେଖା ଅଛି 4, 5, 6, 7, 8ରେ, ଏଇ ପ୍ରକାର ଅନେକ ଲୋକ ଆଜି ଦବି ଯାଉଛନ୍ତି। ହାଲେଲୁୟା। ଆପଣମାନେ ବୁଝିପାରୁଅଛନ୍ତି କଣ?